ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଦେଖିବା ଆମେ ଅନୁଶୀଳନୀ 1ର ବି ବୀଜଗଣିତର 6 ନମ୍ବର କୋଶ୍ଚିନ୍। କ୍ରେମେରଙ୍କ ନିୟମ ପ୍ରୟୋଗ କରି ନିମ୍ନଲିଖିତ ସହସମୀକରଣ ମାନଙ୍କର ସମାଧାନ କର। ଏଠି ଦେଲା 2x plus 3y is to 5, 3x plus y is to 4। ଆମେ କ୍ରେମେର୍ସ ରୁଲ୍ ପ୍ରୟୋଗ କଲାବେଳେ ଗୋଟିଏ ଜିନିଷ ଦେଖିବା, ଧ୍ରୁବକ ସଂଖ୍ୟା ସବୁବେଳେ RHS ପଟେ ଥିବ। ଠିକ୍ ଅଛି, ଏକ୍ସ ୱାଇ ଥିବା ପଦ ଏପଟେ ରହିଲା, ଧ୍ରୁବକ ସଂଖ୍ୟା ତାକୁ ଛାଡ଼ିଲେ ଯାହା ରହିଲା ତାକୁ ଆମେ RHS ପଟେ ନେଇଗଲୁ। ଠିକ୍ ଅଛି, ତାହେଲେ ସେ ଅନୁସାରେ ଏଇଟା ଆମର ଠିକ୍ ଅଛି, କିଛି ଚେଞ୍ଜ କରିବାର ଆବଶ୍ୟକ ନାହିଁ। ଯଦି ଧ୍ରୁବକ ପଦ ଏପଟେ ଥିବ, ଆମକୁ ସେପଟେ ନେବାକୁ ପଡ଼ିଥାନ୍ତା। ଠିକ୍ ଅଛି, ତାପରେ ଦେଖିବା କ୍ରେମେର୍ସଙ୍କ ନିୟମ କ'ଣ। କ୍ରେମେର୍ସଙ୍କ ନିୟମ ଅନୁସାରେ ଏକ୍ସ is equal to କ'ଣ ନା del x by delta, y is equal to କ'ଣ? Del y by delta. ବର୍ତ୍ତମାନ ତିନିଟା ଜିନିଷ ଆଇଲା କ'ଣ? ଡେଲ୍ଟା ମାନେ କ'ଣ, ଡେଲ୍ ଏକ୍ସ ମାନେ କ'ଣ, ଡେଲ୍ ୱାଇ ମାନେ କ'ଣ? ଦେଖିବା ଡେଲ୍ଟା ମାନେ କ'ଣ। ଡେଲ୍ଟା ମାନେ କ'ଣ ନା LHS ପଟେ ଯାହା ଅଛି ତାକୁ ମୁଁ ଦେଖ ଲେଖୁଛି 2 3 3 1। କ'ଣ ଲେଖିଲି? ଏଇଟାକୁ ଆମେ ଡିଟରମିନେଟ୍ କରିଦେଲି। କ'ଣ ଲେଖିଲି ଦେଖ, ଏକ୍ସ ର ସହଗ ଏଇଠି ଲେଖିଲି, ୱାଇ ର ସହଗ ଏଇଠି ଲେଖିଲି, ଏ ଦୁଇଟା ଲେଖିଲି। ଏବଂ ଏଇଠି ଦେଖ, ଦ୍ୱିତୀୟ ସମୀକରଣର ଏକ୍ସ ର ସହଗ ଏଇଠି ଲେଖିଲି, ୱାଇ ର ସହଗ ଏଇଠି ଲେଖିଲି। ଆମେ ଧ୍ରୁବକ ପଦ ଦିଟାକୁ ଛାଡ଼ିଦେଲୁ, ଏସବୁ ଯାକର ସହଗ ଯାକୁ ମୁଁ ଲେଖିଲି, ଏକ୍ସ ର ସହଗ, ୱାଇ ର ସହଗ, ଏକ୍ସ ର ସହଗ, ୱାଇ ର ସହଗ। ଏମିତି ଆମେ ଡେଲ୍ଟା ଆଣିପାରିବା। ଏକ୍ସ କେମିତି ଆଣିବା ଦେଖ, ଡେଲ୍ ଏକ୍ସ କେମିତି ଆଣିବା ଦେଖ। ଏଇଠି ଆମର ଏକ୍ସ ୱାଇ ର ସହଗ ମାନଙ୍କୁ ନେଇ ଏ ଡିଟରମିନେଟ୍ ହେଇଛି। ଏଇଠି ଆମେ ଏକ୍ସ ର ସହଗ ଯୋଉ ଯାକ ଅଛି ସେଇଟାକୁ କାଢିଦେବା, ଆଉ ୱାଇ ର ସହଗ ଯାହା ଅଛି ସେଇଟାକୁ ଯେମିତି ସେମିତି ଲେଖିବା। ଦେଖ, ଏଇଠି ଦେଇଛି 3 1, ଯେମିତି ସେମିତି ଅଛି ଲେଖିଲେ, ଏଇଟା ଯେମିତି ସେମିତି ଆସିଲା। ଏଇଠି ଦେଖ, ଏକ୍ସ ଆମେ ଯେହେତୁ ଡେଲ୍ ଏକ୍ସ ଆଣୁଛୁ, ଠିକ ଅଛି, ଡେଲ୍ ଏକ୍ସ ଯେତେବେଳେ ଆଣୁଛୁ, ଏଇଟା ହଉଛି ଏକ୍ସ ର ସହଗଟାକୁ ଏଇଠି ଲେଖିଥିଲୁ। ଏଇ ଜାଗାରେ କ'ଣ କରିବା? ଧ୍ରୁବକ ପଦ ଯାକୁ ଲେଖିଦେବା, 5 4। ଠିକ ଅଛି, ଏକ୍ସ ର ସହଗ ଲେଖିବା ନାହିଁ, ଯେହେତୁ ଡେଲ୍ ଏକ୍ସ ଆଣୁଛୁ, ଏକ୍ସ ର ସହଗ ଲେଖିବା ନାହିଁ। ସେଇଠି କ'ଣ ଲେଖିବା? ଧ୍ରୁବକ ପଦର ଗୁଡ଼ିକ ଲେଖିଦେଲୁ। ସେମିତି ଡେଲ୍ ୱାଇ ମାନେ କ'ଣ କରିବା? ୱାଇ ର ସହଗ ଲେଖିବାନି, ଅନ୍ୟ ଯାକ ଲେଖିବା। ଅନ୍ୟଟା ଏଇଟା ହଉଛି ଏକ୍ସ ର ସହଗ 2 3 ଲେଖିଦେଲୁ, ୱାଇ ର ସହଗ ଏଇଟା ନା ନାଇଁ, ଏଇଟାକୁ ୱାଇ ର ସହଗ ଲେଖିବା ନାହିଁ, କୋଉଟା ଲେଖିବା? ଏଇଟା ଲେଖିବା, ଧ୍ରୁବକ ପଦ 5 4। ଠିକ ଅଛି, ଏମିତି ଆମେ ଆଣିପାରିବା del x, delta, del x, del y। ବର୍ତ୍ତମାନ ଏ ଯାକ ନିର୍ଣ୍ଣୟ କରିବାର ଆମେ ଜାଣିଛୁ କେମିତି ନା ଏଇଟାକୁ ଏଇଟାରେ ଗୁଣିବା, 2 ଇଣ୍ଟୁ 1 ମାଇନସ୍ 3 ଇଣ୍ଟୁ 3 is to 2 minus 9 is to minus 7 ଆସିଲା। ସେମିତି ଏଇଟା ଆଣିବା, 5 ଇଣ୍ଟୁ 1 ମାଇନସ୍ 4 ଇଣ୍ଟୁ 3, 5 ମାଇନସ୍ 12 is to minus 7 ଆସିଲା। ସେମିତି ଏଇଟା ଆଣିବା ଜାଣିଛୁ, 2 ଇଣ୍ଟୁ 4 ମାଇନସ୍ 3 ଇଣ୍ଟୁ 5, 8 ମାଇନସ୍ 15 is to minus 7 ଆସିଲା। ବର୍ତ୍ତମାନ ଆମେ ଡେଲ୍ ଏକ୍ସ, ଏକ୍ସ ର ସୂତ୍ର ଜାଣିଛୁ କ'ଣ? Del x by delta. Del x କେତେ ଆସିଲା? ଡେଲ୍ ଏକ୍ସ ଆସିଲା ମାଇନସ୍ 7, ମାଇନସ୍ 7 ବାଇ ଡେଲ୍ଟା କେତେ ଆସିଲା? ମାଇନସ୍ 7, ମାଇନସ୍ 7 by minus 7 is to 1 ଆସିଲା। ସେମିତି ୱାଇ is କ'ଣ ସୂତ୍ର ଜାଣିଛୁ? Delta y by delta. Del y କେତେ? ମାଇନସ୍ 7 ଆଣିଛୁ, ମାଇନସ୍ 7 ବାଇ ଡେଲ୍ଟା କେତେ? ମାଇନସ୍ 7, ମାଇନସ୍ 7 ବାଇ ମାଇନସ୍ 7 1 ଆସିଲା। ଏକ୍ସ is two 1 ଆସିଲା, ୱାଇ is two 1 ଆସିଲା। ଏଭଳି ଆମେ କ୍ରେମର୍ସ ରୁଲଙ୍କ ନିୟମ ଅନୁସାରେ ଏମିତି କରିପାରିବା। ଏଠି ପ୍ରଥମେ କ'ଣ କରିବା? ଏଇଟା ହେଉଛି ସୂତ୍ର। ଏଠି ଡେଲ୍ ଏକ୍ସ କିଭଳି ଆସିବ, ଡେଲ୍ଟା କିଭଳି ଆସିବ, ଡେଲ୍ ୱାଇ କିଭଳି ଆସିବ, ଏଭଳି ଆମେ ବ୍ୟବହାର କରିପାରିବା। ନେକ୍ସଟ ଯିବା 2 ନମ୍ବର ବିଟ୍କୁ। ଏଇଠି ଦେଲା ଦେଖ 2 number x plus y is equal to 3, 2x plus 3y is equal to 8। ଏଇଠି ଆମେ କ'ଣ କରିବା? ପ୍ରଥମେ ଆମେ ଆଣିବା ଡେଲ୍ଟା। ଡେଲ୍ଟା କେତେ? ଧ୍ରୁବକ ପଦମାନଙ୍କୁ, ଏଇଟା ତ ଅଲରେଡି ଠିକ ଅଛି, ଧ୍ରୁବକ ପଦ ଯାକ RHS ପଟେ ଅଛି, ଏଇଟାକୁ ସଜେଇବା ଆବଶ୍ୟକ ନାହିଁ। ଦେଖ, ଡେଲ୍ଟା କେତେ ଆସିବ ନା ଏକ୍ସ ର ସହଗ 1, ୱାଇ ର ସହଗ 1 ଅଛି। ତଳ ସମୀକରଣରେ ଏକ୍ସ ର ସହଗ 2 ଅଛି, ୱାଇ ର ସହଗ 3 ଅଛି। ଏତିକି ଆଣିବା। ଦେଖ କ'ଣ କରିବା, ଏଇଟାକୁ ଏଇଟା ଗୁଣିବା, 3 ଇଣ୍ଟୁ 1 ମାଇନସ୍ 2 ଇଣ୍ଟୁ 1, 2 ଇଣ୍ଟୁ 1 is to 3 minus 2 is to 1 ଆଇଲା। ସେମିତି ଡେଲ୍ ଏକ୍ସ ଆଣିବା। ଡେଲ୍ ଏକ୍ସ ରେ କ'ଣ କହିଥିଲି ନା ଏକ୍ସ ଥିବା ସହଗ ଲେଖିବାନି, ୱାଇ ର ସହଗ ଯାକ ଲେଖିବା। 1 3 ଏପଟେ ଯେମିତି ସେମିତି ଅଛି। ଏ ଜାଗାରେ ଲେଖିବା କ'ଣ? ଧ୍ରୁବକ ପଦ ଗୁଡ଼ିକ 3 8 ଲେଖିଲେ କେତେ ଆସିଲା? ବର୍ତ୍ତମାନ ଆଣିବା 3 ଇଣ୍ଟୁ 3 ମାଇନସ୍।
8 ଇଣ୍ଟୁ 1, 3 1 3 ତିରିକି 9 ମାଇନସ୍ 8 is two 1 ଆସିଲା। ତାପରେ ଆଣିବା ଡେଲ୍ ୱାଇ। ଡେଲ୍ ୱାଇ କେତେ ନା ଦେଖ, ୱାଇ ର ସହଗକୁ କାଟିଦେବା। ଏକ୍ସ ର ସହଗ ଏଇଟା ଅଛି ନା, ଏଇଟାକୁ ଆମେ ଲେଖିଦେଲେ 1 2। ୱାଇ ର ସହଗ ଏଇଠି ଅଛି, ଏଇଟାକୁ କାଟିକିରି ଆମେ ଧ୍ରୁବକ ପଦକୁ ଲେଖିବା 3 8। ବର୍ତ୍ତମାନ ଦେଖ, ଏଇଟାକୁ ଏଇଟା ଫେରିବା, 1 ଇଣ୍ଟୁ 8 ମାଇନସ୍ 2 ଇଣ୍ଟୁ 3 is to 8 minus 6 is to 2 ହେଲା। ବର୍ତ୍ତମାନ ଆମେ ଜାଣିଛୁ x is to del x by delta is to ହେଲା, ଡେଲ୍ ଏକ୍ସ ଆସିଛି କେତେ ନା 1, 1 ବାଇ ଡେଲ୍ଟା କେତେ ଆସିଛି? 1, 1 ବାଇ 1 is to 1। Y is ଆସିଛି del y by delta, del y by delta। Del y କେତେ ଆସିଛି? 2 ବାଇ 1 is ଆସିଲା 2। ଏକ୍ସ is 1 ଆଇଲା, ୱାଇ is ଆସିଲା 2। ଏଇଭଳି ଆମେ କରିପାରିବା। ନେକ୍ସଟ ଯିବା 3 ନମ୍ବର ବିଟ୍କୁ। ଏଇଠି ଦେଖ, 3 ନମ୍ବର ବିଟ୍ରେ ଦେଇଛି x minus y is equal to 0, 2x plus y is equal to 3। ଏଇଟା ଦେଖ, RHS ପଟେ ଧ୍ରୁବକ ସଂଖ୍ୟା ଅଛି, ତେଣୁ ଏଇଟା ଆଉ ସଜେଇବାର ଆବଶ୍ୟକ ନାହିଁ। ପ୍ରଥମେ ଆସିବା ଡେଲ୍ଟା। ଡେଲ୍ଟା କେତେ ଆସିବ ନା ଏକ୍ସ ର ସହଗ 1, ୱାଇ ର ସହଗ ମାଇନସ୍ 1। ଏକ୍ସ ର ସହଗ 2, ୱାଇ ର ସହଗ 1। କେତେ ଆସିବ ନା ଏଇଟାକୁ ଏଇଟାରେ ଗୁଣିବା, 1 ଇଣ୍ଟୁ 1 ମାଇନସ୍ ଏଇଟାରୁ ଏଇଟା ଗୁଣିବା, 2 ଇଣ୍ଟୁ ମାଇନସ୍ 1। କେତେ ଆସିବ? 1 ମାଇନସ୍ ମାଇନସ୍ ପ୍ଲସ୍ 2 is to 3 ଆସିଲା। ସେମିତି ଡେଲ୍ଟା ଏକ୍ସ, ଡେଲ୍ ଏକ୍ସ କେତେ ଆସିବ ନା ଏଇଠି କ'ଣ କରିବା, ଏକ୍ସ ର ସହଗ ନ ଲେଖିରି ୱାଇ ର ସହଗ ଲେଖିବା। କେତେ ଆସିଛି? ମାଇନସ୍ 1 1। ଏଇଟାକୁ ଯେମିତି ସେମିତି ଲେଖିବା। ଏକ୍ସ ର ସହଗ ଜାଗାରେ ଆମେ ଧ୍ରୁବକ ପଦ ପକେଇବା। ଧ୍ରୁବକ ପଦ କେତେ ଅଛି? ଧ୍ରୁବକ ପଦ କେତେ ଅଛି? 0 3 ଅଛି। 0 3 ପକେଇବା, କେତେ ଆସିବ? ବର୍ତ୍ତମାନ ଦେଖ, ଏଇଟାକୁ ଏଇଟା ଗୁଣିବା, 0 ଇଣ୍ଟୁ 1 ମାଇନସ୍ ଏଇଟାକୁ ଏଇଟା ଗୁଣିବା, 3 ଇଣ୍ଟୁ ମାଇନସ୍ 1। କେତେ ଆସୁଛି ଦେଖ, ଏଇଟା 0 ମାଇନସ୍ ମାଇନସ୍ ପ୍ଲସ୍ 3 1 3। କେତେ ଆସିଲା? 3 ଆସିଲା। ସେମିତି ଡେଲ୍ ୱାଇ କେତେ ଆସିବ? ଦେଖ, ଏକ୍ସ ଜାଗାରେ ଏକ୍ସ ଯେମିତି ସେମିତି ଲେଖିଦେବା, 1 2 ଲେଖିଦେବା। ୱାଇ ର ସହଗ ଏଇଠି ଅଛି, ଏଇଠି ଆମେ ଧ୍ରୁବକ ପଦ ପକେଇଦେବା, 0 3। ବର୍ତ୍ତମାନ ଏଇଟାକୁ ଏଇଟା ଗୁଣିବା, 1 ଇଣ୍ଟୁ 3 ମାଇନସ୍ ଏଇଟାକୁ ଏଇଟା ଗୁଣିବା, 2 ଇଣ୍ଟୁ 0, 3 ମାଇନସ୍ ଏଇଟା 0 is two 3 ଆସିଲା। ବର୍ତ୍ତମାନ ଏକ୍ସ କେତେ ଜାଣିଛୁ ନା del x by delta। Del x କେତେ ଆସିଛି ନା 3 ବାଇ ଡେଲ୍ଟା କେତେ ଆସିଛି? 3। 3 ବାଇ 3 1 ଆସିଲା। ୱାଇ is କେତେ ଆସିଛି? ଡେଲ୍ ୱାଇ ବାଇ ଡେଲ୍ଟା। ଆମେ ସୂତ୍ର ଜାଣିଛୁ, ଡେଲ୍ ୱାଇ କେତେ ଆସିଛି? 3 ବାଇ ଡେଲ୍ଟା କେତେ ଆସିଛି? 3। 3 ବାଇ 3 1 ଆସିଲା। ଏକ୍ସ is 1 ଆସିଲା, ୱାଇ is 1 ଆସିଲା। ଏଭଳିଆ କରିପାରିବା। ନେକ୍ସଟ ଯିବା 4 ନମ୍ବର ବିଟ୍କୁ। ଏଠି ଦେଖ, 4 ନମ୍ବର ବିଟ୍ରେ ଦେଲା 2x minus y is equal to 3, x minus 3y is equal to minus 1। ଏଠି ଧ୍ରୁବକ ପଦ RHS ପଟେ ଅଛି, ତେଣୁ ଏଠି ସଜାଇବାର ଆବଶ୍ୟକ ନାହିଁ। ଡାଇରେକ୍ଟ ଆଣିବା ଡେଲ୍ଟା। ଡେଲ୍ଟା କେତେ ଆସିବ? ଏକ୍ସ ର ସହଗ 2, ୱାଇ ର ସହଗ ମାଇନସ୍ 1। ଏକ୍ସ ର ସହଗ 1, ୱାଇ ର ସହଗ ମାଇନସ୍ 3। ଆଣିବା, ଏଇଟାକୁ ଏଇଟା ଗୁଣିବା, 2 ଇଣ୍ଟୁ ମାଇନସ୍ 3 ମାଇନସ୍ ଏଇଟାକୁ ଏଇଟା ଗୁଣିବା, 1 ଇଣ୍ଟୁ ମାଇନସ୍ 1। କେତେ ଆସିବ? 3 ଦୁଣେ 6, ମାଇନସ୍ 6 ମାଇନସ୍ ମାଇନସ୍ ପ୍ଲସ୍ 1 is ହେଲା ମାଇନସ୍ 5। ସରି, ଏଇଟା ହେଉଛି ଡେଲ୍ଟା ଆସିଲା। ଡେଲ୍ ଏକ୍ସ କେତେ ଆସିବ? ଦେଖ, ଏଇଠି ଯୋଉ ଅଛି, ଏଇଟା ଏକ୍ସ ର ସହଗ, ଏଇଟା ୱାଇ ର ସହଗ। ୱାଇ ର ସହଗ ଯେମିତି ସେମିତି ଲେଖିଦେବା। ଏକ୍ସ ର ସହଗ ପାଖରେ ଆମେ ଧ୍ରୁବକ ସଂଖ୍ୟା ଗୁଡ଼ିକ ଲେଖିବା। 3 ମାଇନସ୍ 1 ଲେଖିଲେ କେତେ ଆସିବ? ଦେଖ, ଏଇଟା 3 into minus 3, 3 into minus 3 minus minus 1 into minus 1 କେତେ ଆସିବ? ମାଇନସ୍ 3 ଇଣ୍ଟୁ 3 ମାଇନସ୍ 9, ମାଇନସ୍ ମାଇନସ୍ ମାଇନସ୍, ତିନିଟା ମାଇନସ୍, ମାଇନସ୍ 1 ଆସିଲା, ମାଇନସ୍ 10 ଆସିଲା। ଡେଲ୍ ୱାଇ କେତେ ଆସିବ? ଦେଖ, ଏଇଟା ହେଉଛି ଏକ୍ସ ର ସହଗ, ଏଇଟା ହେଉଛି ୱାଇ ର ସହଗ। ଆମେ ଏକ୍ସ ର ସହଗ ଲେଖିବା, ୱାଇ ର ସହଗ ଜାଗାରେ ଆମେ ଧ୍ରୁବକ ପଦ ଲେଖିବା, 3 ମାଇନସ୍ 1 କେତେ ଆସିବ? ବର୍ତ୍ତମାନ ଏଇଟାକୁ ଏଇଟା ଗୁଣିବା, 2 ଇଣ୍ଟୁ ମାଇନସ୍ 1 ମାଇନସ୍ ଏଇଟାକୁ ଏଇଟା ଗୁଣିବା, 1 ଇଣ୍ଟୁ 3 କେତେ ଆସିବ? 2 1 ମାଇନସ୍ 2 ମାଇନସ୍ 3 ଯୋଉଟୁ ମାଇନସ୍ 5 ଆସିଲା। ଠିକ ଅଛି। ବର୍ତ୍ତମାନ ଆମେ ଏକ୍ସ ଆଣିବା। ଏକ୍ସ କେତେ? ଏକ୍ସ ର ସୂତ୍ର ଜାଣିଛୁ ଆମେ, del x by delta। Del x କେତେ ନା ଡେଲ୍ ଏକ୍ସ ଆଣିଛୁ ଆମେ କେତେ? ମାଇନସ୍ 10 ବାଇ ଡେଲ୍ଟା କେତେ ଆସିଛି? -5। ମାରିଲେ କେତେ ଆଇଲା? 2। ୱାଇ ଇଜୁଆଲ କେତେ ଆସିବ? Del y by delta is equal କେତେ ଆସିଲା? ଡେଲ୍ ୱାଇ ଆଣିଛୁ -5 ବାଇ ଡେଲ୍ଟା ଆସିଛି -5, ମାରିଲେ ଆଇଲା 1। ଏକ୍ସ ଇଜୁଆଲ ଟୁ 2 ଆଇଲା, ୱାଇ ଇଜୁଆଲ ଟୁ 1 ଆସିଲା। ଏଭଳି ଆମେ କରିପାରିବା। ଠିକ ଅଛି, କ୍ରେମର୍ସ ରୁଲ୍ ବହୁତ ସହଜ, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।